ରୋଟାରୀ କ୍ଲବ ବ୍ରହ୍ମପୁରର ନୂତନ କର୍ମକର୍ତ୍ତା ଚୟନ ସହ ସ୍ଥାପନା ଦିବସ ପାଳନ। ବ୍ରହ୍ମପୁର ସ୍ଥାନୀୟ ପ୍ରେମନଗର ମୁଖ୍ୟ ରାସ୍ତାର ଶୁଭମ୍ ସେଲିବ୍ରେଶନ ଠାରେ ରୋଟାରୀ କ୍ଲବ ବ୍ରହ୍ମପୁର ତାର 71ତମ ସ୍ଥାପନା ଦିବସ ପାଳନ ସହ ନୂତନ କର୍ମକର୍ତ୍ତା ଚୟନ ପ୍ରକ୍ରିୟା କାର୍ଯ୍ୟକ୍ରମ ସମାପ୍ତ କରିଛି। ଏହି ଅବସରରେ ରୋଟାରୀ କ୍ଲବର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ତରୁଣ କୁମାର ନୂତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଇ.ଭେଙ୍କଟ ଆନନ୍ଦଙ୍କୁ କାର୍ଯ୍ୟଭାର ହସ୍ତାନ୍ତରଣ କରାଯିବା ସହ ପୂର୍ବତନ ସମ୍ପାଦକ ଶ୍ରୀଯୁକ୍ତ ରବି ନୂତନ ସମ୍ପାଦକ ଶ୍ରୀଯୁକ୍ତ ରାହୁଲଙ୍କୁ କାର୍ଯ୍ୟଭାର ହସ୍ତାନ୍ତର କରିଥିଲେ। ଏହି କ୍ଲବ ଏପର୍ଯ୍ୟନ୍ତ ସମୁଦାୟ ପାଇଁ 70 ବର୍ଷ ଧରି ଅବିରତ ସେବା ପ୍ରଦାନ କରିବା ସହ ବର୍ତ୍ତମାନ 232ରୁ ଅଧିକ ସକ୍ରିୟ ସଦସ୍ୟଙ୍କୁ ଅନ୍ତର୍ଭୁକ୍ତ କରିଥିବା ରୋଟାରିଆନ ଶ୍ରୀଯୁକ୍ତ ଲଳିତ ମୋହନ ମଙ୍ଗରାଜ ଅବଗତ କରାଇଥିଲେ। ଏହି ରୋଟାରୀ କ୍ଲବ ତାର ବିଭିନ୍ନ ସାମାଜିକ କାର୍ଯ୍ୟ କ୍ରମରେ ପୋଲିଓ ମୁକ୍ତ, ପର୍ୟାବରଣ, ଶିକ୍ଷା କ୍ଷେତ୍ରରେ ଏପରି ଅନେକ କାର୍ଯ୍ୟକ୍ଷେତ୍ରରେ ସମଗ୍ର ରାଜ୍ୟ ତଥା ଦେଶ ଓ ସାରା ବିଶ୍ୱରେ ମଧ୍ୟ ତାର ଉଲ୍ଲେଖନୀୟ କାର୍ଯ୍ୟ କରିଛି ବୋଲି ରୋଟାରିଆନ ପ୍ରଦ୍ୟୁମ୍ନ ବିଷୋୟୀ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ PDG ସ୍ୟାମ୍ ମୁଖ୍ୟ ଅତିଥି ଭାବେ ଏବଂ ଜିଲ୍ଲା ଗଭର୍ନର ଓ 2025-26 ବର୍ଷ ପାଇଁ ନିର୍ବାଚିତ ରୋଟାରିଆନ ମନୋଜ ତ୍ରିପାଠୀ ସମ୍ମାନୀୟ ଅତିଥି ଭାବେ ଉପସ୍ଥିତ ଥିବା ସହ PDG ଦେବାଶିଷ ମିଶ୍ର ମଧ୍ୟ ସମ୍ମାନୀୟ ଅତିଥି ଭାବେ ଉପସ୍ଥିତ ଥିଲେ। ଏହି ଅବସରରେ 500ରୁ ଅଧିକ ଗଛ ରୋପଣ କରାଯାଇ କ୍ଲବ ତରଫରୁ ଗଞ୍ଜାମ ଜିଲ୍ଲା ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ମଧ୍ୟ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 200ରୁ ଅଧିକ ରୋଟାରିଆନ ବିଭିନ୍ନ ଜିଲ୍ଲାରୁ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କାନ୍ତିଧାରା ନ୍ୟୁଜ୍।
ନାଁଟା ପରିଚୟ।
ରୋଟରିଆନ ଲଳିତ ମୋହନ ମଙ୍ଗରାଜ।
କ'ଣ କହିବେ, ଆଜି ରୋଟାରୀ କ୍ଲବର ନୂଆ ବଡି ଚୟନ କରାଯାଇଛି। ନୂଆ ବଡିରେ କୋଉ କୋଉମାନେ ଏଥର ଚୟନ ହେଇଛନ୍ତି ଆଉ ନୂତନ ଇଏରେ କ'ଣ ଆଭିମୁଖ୍ୟ ରହିବ ଏଥର ରୋଟାରୀ କ୍ଲବର?
ଦେଖନ୍ତୁ, ରୋଟାରୀ କ୍ଲବ ହେଉଛି ସବୁବେଳେ ସର୍ଭିସ ଦେଇ ପ୍ରଭାବିତ, ସର୍ଭିସ ଏବଂ ସେଲ୍ଫ ଯେଉଁ ଥାଏ। କାରଣ ଆମେ ସମସ୍ତେ ଆପଣ ଦେଖିଛନ୍ତି, ଯେତିକି ଆମେ ସର୍ଭିସ ଓରିଏଣ୍ଟେଡ କ୍ଲବ ଏଇଟା। ଏଇ ବର୍ଷ ନୂଆ ଯେଉଁ ପ୍ରତିବର୍ଷ ଜୁଲାଇ ଫାଷ୍ଟରୁ ନୂଆ ବଡି ଇଏ ଆସନ୍ତି, ସେମାନେ ଟେକ୍ ଓଭର କରନ୍ତି। ଏଇଟା ତ ଅଲରେଡ଼ି ଇଲେକ୍ସନ ସରିସାରିଲି। ବର୍ତ୍ତମାନ ଅଛନ୍ତି ଯିଏ ଆମର ପ୍ରେସିଡେଣ୍ଟ ହେଇଛନ୍ତି ଭେଙ୍କଟ ଆନନ୍ଦ, ସେକେଣ୍ଡ ସେକ୍ରେଟାରୀ ଅଛନ୍ତି ରାହୁଲ ଟାଙ୍ଗରୁ। ଆଉ ଗତ ଥର ଯିଏ ଥିଲେ ପ୍ରେସିଡେଣ୍ଟ ତରୁଣ ଆଉ ରବି ସେକ୍ରେଟାରୀ, ସିଏ ବର୍ତ୍ତମାନ ଏବେ ଚାର୍ଜ ହ୍ୟାଣ୍ଡ ଓଭର କରୁଛନ୍ତି। ଆଜି ଆପଣ ଦେଖୁଥିବେ, ଆଜି ଯେଉଁ ଏଇଟା ଇନଷ୍ଟଲେସନ ସେରେମନି ଆମର ପ୍ରତିବର୍ଷ ଗୋଟେ ହୁଏ, ଯେଉଁମାନେ ହ୍ୟାଣ୍ଡିଂ ଓଭର ଟେକିଂ ଓଭର କରନ୍ତି। ଏଇ ଇନଷ୍ଟଲେସନ ସେରେମନିରେ ଆମର ପିଟ୍ ସମ୍ବାଡ ସିଏ ହେଉଛନ୍ତି ଆମର ଚିଫ୍ ଗେଷ୍ଟ ହେଇକି ଆସିଛନ୍ତି। ଆଉ ବାକି ଆପଣ ଦେଖିଥିବେ ସବୁ କ୍ଲବ, ରୋଟାରୀ କ୍ଲବ ବ୍ରହ୍ମପୁର, ଛତ୍ରପୁର, ଇଭେନ୍ ଗଞ୍ଜାମର, ଇଭେନ୍ ଭୁବନେଶ୍ୱରରୁ ଦେବାଶିଷ ମିଶ୍ର ଯିଏ ଆମର PDG ଅଛନ୍ତି, ପାଷ୍ଟ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର, ସିଏ ବି ଆସିକି ବର୍ତ୍ତମାନ ପ୍ରେଜେଣ୍ଟ ଅଛନ୍ତି।
ରୋଟାରୀ କ୍ଲବର ଆଭିମୁଖ୍ୟ କ'ଣ ରହିବ? ଆଗକୁ କେମିତି କ'ଣ କାମ କରିଆସୁଛି? ଫ୍ୟୁଚର ଆଭିମୁଖ୍ୟ କ'ଣ ରହିବ?
ନିଶ୍ଚୟ, ଆପଣ ଦେଖିବେ ପବ୍ଲିକ ଓରିଏଣ୍ଟେଡ ଆମର ବ୍ଲଡ ଡୋନେସନ ତ କମନ ହେଇଥାଏ, ପ୍ଲାଣ୍ଟେସନ ତ କମନ ହେଇଥାଏ। ଆପଣ ଦେଖିବେ ଡାୟାଲିସିସ୍ ୟୁନିଟ୍ ବର୍ତ୍ତମାନ ସେଟଅପ୍ ଆମେ କରିଛୁ ଗୋଟେ ପବ୍ଲିକ ପାଇଁ। ଏବେ ରିସେଣ୍ଟଲି ଆମର ଡାୟାଲିସିସ୍ ୟୁନିଟ୍ ସେଟଅପ୍ ହେଲା। ରିସେଣ୍ଟଲି ଗୋଟେ ଫିଜିଓଥେରାପି ସେଣ୍ଟର ଆପଣ ଦେଖିଥିବେ ପ୍ରତିଦିନ ଚାଲୁଛି, ସେଇଟା ଗୋଟେ ସେଟଅପ୍ କରିଛୁ। ଆଉ ଆଗରୁ ତ ପବ୍ଲିକ ଇମେଜରେ ଆପଣ ଦେଖିଛନ୍ତି ଆମର ରୋଟାରୀ କ୍ଲବ ଟାୱାର, ରୋଟାରୀ ସରଗ୍ରାମ, ସେ ସବୁ ପ୍ରୋଜେକ୍ଟ ହେଇଛି।
ନୂଆ ବଡିକୁ ନେଇ ଆପଣମାନେ କେତେ ଖୁସି ଅଛନ୍ତି?
ନିଶ୍ଚୟ, ଗୋଟେ ଆଗକୁ କ'ଣ କ'ଣ ପ୍ରୋଜେକ୍ଟ ଭିଜନ କ'ଣ କ'ଣ ଅଛି ତାଙ୍କର, ସେ ଭିଜନ ଅନୁସାରେ ଚାଲିବ। କ'ଣ କୋଉଟା ପବ୍ଲିକ ଓରିଏଣ୍ଟେଡ ପ୍ରୋଗ୍ରାମ ଯୋଉ ହବ, ସର୍ଭିସ ଓରିଏଣ୍ଟେଡ ପ୍ରୋଗ୍ରାମ, ସେ ଅନୁସାରେ ଭିଜନ ଦେଖିକି ଆଗକୁ ନିଶ୍ଚୟ ଚାଲିବ ଆମେ।
ମୋ ନାଁ ରୋଟରିଆନ ପାଷ୍ଟ ପ୍ରେସିଡେଣ୍ଟ ପ୍ରଦ୍ୟୁମ୍ନ ବିଷୋୟୀ, ରୋଟାରୀ କ୍ଲବ ଅଫ ବ୍ରହ୍ମପୁର।
କ'ଣ କହିବେ, ଆଜି ରୋଟାରୀ କ୍ଲବର ନୂଆ ବଡି welcome ceremony ରହିଛି, କେମିତି କ'ଣ କାର୍ଯ୍ୟକ୍ରମ ରହିଛି ଆଉ ଖାସ କରି ରୋଟାରୀ କ୍ଲବର ନୂଆ ଭିଜନ ସବୁ କ'ଣ ରହିଛି?
ଦେଖନ୍ତୁ, ଆମର Rotary Club of Berhampur is the second largest club ଆମ ଓଡ଼ିଶାର, ଆମ ଡିଷ୍ଟ୍ରିକ୍ଟ ଯୋଉଟା କହୁଛନ୍ତି 3262, ଆଣ୍ଡ ଆଜି ତାର 71 ଇନଷ୍ଟଲେସନ ସେରେମନି। ଆଉ ଏମିତିରେ ରୋଟରୀ ତ ମେଜର ଫୋକସ୍ କରୁଛି ଏନଭାୟରମେଣ୍ଟ ଉପରେ। ଆଣ୍ଡ ଆପଣମାନେ ସମସ୍ତେ ଜାଣିଥିବେ କି ଯୋଉ ବିଶ୍ୱରୁ ପୋଲିଓ ଇରାଡିକେଟ୍ ହେଇଛି, ଆଜି ରୋଟରୀ ପାଇଁ ପୁରା ବିଶ୍ୱରୁ ଅଲମୋଷ୍ଟ 99% ପୋଲିଓ କ୍ଲିୟର ହେଇସାରିଛି। ଆଉ ଯାହା ମଧ୍ୟ ଅଛି 1%, ଥ୍ରୁଆଉଟ୍ ଦ ୱାର୍ଲଡ ଆମେ ଲାଗିଛୁ ପୋଲିଓ କ୍ଲିୟର କରିବା ପାଇଁ। And apart from that, education ଉପରେ, ଏନଭାୟରମେଣ୍ଟ ଉପରେ, ଆଉ ଚାଇଲ୍ଡ କେୟାର ଉପରେ ଆଣ୍ଡ ମ୍ୟାଟର୍ନିଟି ଉପରେ, ସବୁ ଜାଗାରେ ଫୋକସ୍ ଏରିଆରେ ରୋଟରୀ is working. ତ।
ମୁଁ ଭାବୁଛି in all way Rotary is working for the betterment of the society.
ନୂଆ ବଡିକୁ ନେଇକରି କେତେ ଖୁସି ଅଛନ୍ତି, କେମିତି?
ଦେଖନ୍ତୁ, ନୂଆ ବଡି ଆଜି ଆମର ପ୍ରେସିଡେଣ୍ଟ ଚାର୍ଜ ନେଉଛନ୍ତି ଭେଙ୍କଟ ଆନନ୍ଦ ଆଣ୍ଡ ସେକ୍ରେଟାରୀ ତାଙ୍ଗୁଡୁ ରାହୁଲ। ମୁଁ ଭାବୁଛି କି 100% ଟୋଟାଲ ଟିମ୍, ଆମେ ସମସ୍ତେ past president, we are with him and ଆମେ ବ୍ରହ୍ମପୁର ପାଇଁ ସୁନିଶ୍ଚିତ ରୁହନ୍ତୁ କି Rotary Club of Berhampur at the time of need will stand in the front. That's ମାନେ ଟୋଟାଲି ଆମେ ବହୁତ ଉତ୍ସାହିତ ଅଛୁ that ଏ ଇଏଟା ଗୋଟେ ରିମାର୍କେବଲ ଇଏ ରହିବ ଆମ ପାଇଁ। Thank.